ଆରମ୍ଭ ହୋଇଛି ବନ ମହୋତ୍ସବ ସପ୍ତାହ। ଏହି କ୍ରମରେ ବ୍ରହ୍ମପୁର ଫରେଷ୍ଟ ଡିଭିଜନ ପକ୍ଷରୁ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମହାନଗର ନିଗମର ମେୟର ଓ ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ ଉପସ୍ଥିତ ରହି କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ସପ୍ତାହ ବ୍ୟାପୀ ଜନସାଧାରଣଙ୍କୁ ଚାରା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ସପ୍ତାହ ବ୍ୟାପୀ ସହରର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବା କାର୍ଯ୍ୟକ୍ରମ ରହିଥିବା ବ୍ରହ୍ମପୁର ମହାନଗର ନିଗମର ମେୟର ସୂଚନା ଦେଇଛନ୍ତି।
ଆଜି ପବିତ୍ର ରଥଯାତ୍ରା ଅବସରରେ ବନ ମହୋତ୍ସବ ମଧ୍ୟ ପାଳିତ ହେଉଛି। ସେଥିପାଇଁ ମୁଁ ପ୍ରଥମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ବନ ମହୋତ୍ସବ ଦିନ ଆମର ଯେଉଁ ବ୍ରହ୍ମପୁରରେ ଜଙ୍ଗଲ ବିଭାଗ ଅଛି, ସେଇଥିରେ ଡିଏଫ୍ଓ ସାର୍ଙ୍କର ନେତୃତ୍ୱରେ, ଡିଏମ୍ ସାର୍ଙ୍କର ଆମନ୍ତ୍ରଣରେ ମାନ୍ୟବର ଏମ୍ପି ମହୋଦୟ ଶ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଆମର ଗଛ ମଣିଷ ପ୍ରକୃତି ମିତ୍ର ଯାହାକୁ ସୁଭାଷ ମହାରଣା ମହୋଦୟ ଏବଂ ଆମର କର୍ପୋରେଟର ମହୋଦୟମାନେ ସମସ୍ତେ ଆଜି ଏଠି ଏକାଠି ହେଇଛୁ ଏବଂ ପବ୍ଲିକ ମଧ୍ୟ ଏଠି, ମାନେ ଜନସାଧାରଣ ମଧ୍ୟ ଆଜି ଏକାଠି ହେଇଛନ୍ତି, ଯାହାକି ଡିଏଫ୍ଓ ସାର୍ ପ୍ରଥମେ ଗଛ ଲଗେଇଲେ ଏବଂ ବର୍ତ୍ତମାନ ଚାରା ବଣ୍ଟନ କରାଯାଉଛି, ଯାହାକି ଆମେ ପିଲାମାନଙ୍କୁ ଉତ୍ସାହିତ କରୁଛୁ ଯେ ଚାରା ନେଇକି ସେମାନେ ଗଛ ଲଗାନ୍ତୁ। ଗଛଟିଏ ପିଲାଟିଏ ବର୍ତ୍ତମାନ ଏହି ନାରା ସର୍ବବିଦିତ ହେବାକୁ ଯାଉଛି, କାହିଁକି ନା ଗଛ ବିନା ସଂସାର ନାହିଁ। ଗଛ ବିନା ଆପଣମାନେ ସମସ୍ତେ ଜାଣିଛନ୍ତି ପରିବେଶ ଦୂଷିତ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଗଛ ହିଁ ସାହାଯ୍ୟ ସହଯୋଗ କରେ। ସେଥିପାଇଁ ଆମେ ବଦ୍ଧପରିକର ଯେ ଯେଉଁ ଜିନିଷକୁ ଆମର ଅପରିମାଣିତା ଦର୍ଶିତା ଯୋଗୁଁ କିମ୍ବା ଅଜ୍ଞାନତା ଯୋଗୁଁ ଆମେ ଯାହା ନଷ୍ଟ କରିବା ଯାଇଥିଲୁ, ଆମେ ତାକୁ ବର୍ତ୍ତମାନ ସୁଧାର କରିବାକୁ ଚାହୁଁଛୁ। ସେଥିପାଇଁ ଚାରିଆଡ଼େ ଗଛ ଲଗାଇବାକୁ ଚାହୁଁଛୁ। ଏବଂ ମୁଁ ମେୟର ବିଏମ୍ସି ହିସାବରେ ମଧ୍ୟ ଡିଏଫ୍ଓ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି, ଯାହାକି ଚାରା ନେଇ ଆମେ ସବୁ ୱାର୍ଡ଼ରେ ତାକୁ ୱାର୍ଡ଼ କର୍ପୋରେଟରମାନଙ୍କ ସାଙ୍ଗ ସହିତ ମିଶି ପୁଣି ଗଛ ଲଗାଇବୁ।
ଅନରେବୁଲ୍ ଏମ୍ପିଙ୍କର କର କମଳରେ ଆଉ ମେୟର ମ୍ୟାଡ଼ାମ୍ ଆଉ କର୍ପୋରେଟର ମ୍ୟାଡ଼ାମ୍ ସମସ୍ତେ ଥିଲେ ଆଉ ସୁଭାଷ ମହାରଣା ମହୋଦୟ ସମସ୍ତେ ଆସିଲେ। ଆଉ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁଟାକି ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ, ତାର ଆଜି ଅୟମାରମ୍ଭ, 1 ଜୁଲାଇ। ଆଜି 1 ଜୁଲାଇରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ଅଫିସ୍ କ୍ୟାମ୍ପସରେ କଲୁ ବନ ମହୋତ୍ସବ ପାଳନ ହିସାବରେ, ପ୍ଲସ୍ ଚାରା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲା ଆଜି। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ଜନସାଧାରଣଙ୍କୁ ଯେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁସାରେ ଆମେ ଚାରା ବଣ୍ଟନ କରିବୁ। ଏଠି ତାଙ୍କର ଇଚ୍ଛା ମୁତାବିକ ଯାହା ପ୍ରଜାତି ଦରକାର, ସେ ପ୍ରଜାତିର ଚାରା ଆଣିକି ମଧ୍ୟ ଏଠି ରଖିବୁ। ବିଭିନ୍ନ ନର୍ସରୀ ଆମର ଅଛି, ସେଇ ନର୍ସରୀମାନଙ୍କରୁ ଚାରା ଆସି ଏଠି ରହିବ। ତେଣୁ ଅନୁରୋଧ ସମସ୍ତଙ୍କୁ ଆଉ ଏଇଟା ଗୋଟେ ଆହ୍ୱାନ ସମସ୍ତଙ୍କୁ ଯେ ସମସ୍ତେ ଚାରା ଲଗେଇ ଏଇ ଧରିତ୍ରୀ ମାତାକୁ ସବୁଜିମାରେ ପରିପୂର୍ଣ୍ଣ କରନ୍ତୁ।
ବ୍ରହ୍ମପୁର ରଙ୍ଗୁଣୀବନ୍ଧ ସାହିଠାରେ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଙ୍ଗୁଣୀବନ୍ଧ ସାହିସ୍ଥିତ ଜଗନ୍ନାଥ ମନ୍ଦିରରୁ ଗୋଟିଏ ରଥରେ ତିନି ଠାକୁର ବିଜେ ହୋଇ ବାହାରିଛନ୍ତି ମାଉସୀ ମା ଘରକୁ। କୋଭିଡ ପାଇଁ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା। 2 ବର୍ଷ ପରେ ଭକ୍ତଙ୍କ ଗହଣକୁ ଆସିଛନ୍ତି ଚତୁର୍ଦ୍ଧା ମୂରତି। ରଥାରୂଢ଼ ତିନି ଠାକୁରଙ୍କୁ ଦେଖି ଭକ୍ତର ଆଖିରେ ଆସିଛି ଭାବର ଲୁହ। ସ୍ଥାନୀୟ କର୍ପୋରେଟର ଦଣ୍ଡନାୟକ ରାଜା ହୋଇ ରଥରେ ଛେରା ପହଁରା କରିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଦଣ୍ଡନାୟକଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ମନ୍ଦିର ଭିତରୁ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରି ଅଣାଯାଇଥିଲା। ରଥରେ ତିନି ଠାକୁର ବିଜେ ହେବା ପରେ ମନ୍ଦିର ନିକଟରୁ ଉତ୍କଳ ଛକ ମାଉସୀ ମା ମନ୍ଦିର ଅଭିମୁଖେ ରଥ ଗଡ଼ିଥିଲା। ଜୟ ଜଗନ୍ନାଥ ଡାକ ସହିତ ହୁଳହୁଳି ଓ ଘଣ୍ଟ ଖୋଳର ଶବ୍ଦରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ସାହିରେ ଆଜିକୁ 70 ବର୍ଷ ଧରି ରଥଯାତ୍ରା ପାଳନ ହୋଇଆସୁଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର ଦଣ୍ଡନାୟକ। ଯାତ୍ରାରେ ମନ୍ଦିର କମିଟି ସଭାପତି ଶିବଶଙ୍କର ସେନାପତି, ସମ୍ପାଦକ ପ୍ରଶାନ୍ତ ନାୟକ, କୋଷାଧ୍ୟକ୍ଷ ଟି ଶକ୍ତି ରାଓ, ସଦସ୍ୟ ମିଟୁ ନାୟକ, ନବୀନ ପାତ୍ର, ବିନୋଦ ମହାରଣା, ଅମରେନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଜେନେନା ହସ୍ପିଟାଲ ରୋଡ ଟାଟା ବ୍ୟାଙ୍କ ଛକଠାରେ ଏକ ରାଙ୍ଗଲର ବ୍ରାଣ୍ଡର ଏକ ସୋରୁମ୍ ନୂତନ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡି, ସୋରୁମ୍ର ମୁଖ୍ୟ ଡକ୍ଟର ସାମିନା, ଅଙ୍କିତ ଡକି, ପ୍ରାପ୍ତି ନନ୍ଦୁରାମ ଉପସ୍ଥିତ ଥିଲେ।
ଏଠାରେ ରାଙ୍ଗଲର ବ୍ରାଣ୍ଡର ସାର୍ଟ, ଟି ସାର୍ଟ, ଜିନ୍ସ ସହ ଓ ବିଭିନ୍ନ ପ୍ରକାର ଡିଜାଇନର ଆଧୁନିକ ବସ୍ତ୍ର ବିକ୍ରୟ କରାଯାଇଛି। ନିଗମ ନଗରରେ ବୃକ୍ଷରୋପଣ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 40 ୱାର୍ଡ ଅଧୀନସ୍ଥ ନିଗମ ନଗର ଷଷ୍ଠ ଲାଇନ୍ଠାରେ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷବନ୍ଧୁ ସୁଭାଷ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମେୟର ସଂଘମିତ୍ରା ଦଳେଇ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବିଭିନ୍ନ କିସମର 50ଟି ଚାରାକୁ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 7 ତାରିଖ ପର୍ଯ୍ୟନ୍ତ ନିୟମିତ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 40 ନମ୍ବର ୱାର୍ଡ କର୍ପୋରେଟର ଭାଗୀରଥୀ ମହାରଣା, ମଳୟ ବିଷୋୟୀ, ଟି ଗୋପୀ, କୈଳାସ ପଟ୍ଟନାୟକ, ସୁରେଶ ତ୍ରିପାଠୀ, ଏମ୍ ସୁଦାମ ଦାସ, ଅଶୋକ ନାୟକ, ଅନିଲ ମଣ୍ଡଳ, ରଜୟ ନାୟକ, ପ୍ରଦୀପ ନାୟକ, ବସନ୍ତ କୁମାର ଚୌଧୁରୀ, ମୁନା ମିଶ୍ର, ଆୟଙ୍ଗର ସାର୍, ସତ୍ୟ ନନ୍ଦ ସମେତ ବହୁ ଅଞ୍ଚଳବାସୀ ଯୋଗଦେଇ ବୃକ୍ଷରୋପଣ କରି ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା କରିଥିଲେ।
ସପ୍ତାହ ଧରି ବନ ମହୋତ୍ସବ ପାଳନ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ପାଳନ ହେଉଛି। ଆଜି ଆଙ୍କୁଲି 40 ନମ୍ବର ୱାର୍ଡ଼ର ନିଗମ ନଗରର ଅଞ୍ଚଳ 6 7 ଲାଇନ୍ରେ ଆଜି ବୃକ୍ଷରୋପଣ ହେଉଛି। ତାଙ୍କ ଅଞ୍ଚଳବାସୀ ସମସ୍ତେ ରହିକି ଆଜି ବୃକ୍ଷରୋପଣ କଲେ। ବୃକ୍ଷ ହିଁ ଜୀବନ ଏ ନାରା ଦେଇଛନ୍ତି। ଆଜି ମେୟର ବି ଯୋଗଦାନ କରିଛନ୍ତି, କର୍ପୋରେଟର ଭାଗୀରଥୀ ମହାରଣା ଏବଂ ମଳୟ ବିଷୟୀ, ସମସ୍ତ ଏକ୍ସ କର୍ପୋରେଟର ଏବଂ ସମସ୍ତ ବୁଦ୍ଧିଜୀବୀ ଯୋଗଦାନ କରି ଗଛ ଉପରେ ବହୁତ କିଛି ଆଲୋକପାତ ହେଇଛି, ଆଲୋକପାତ କରିଛନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଅଛି ବୃକ୍ଷରୋପଣ କରି ଆମର ନିଗମ ନଗରକୁ ସମ୍ପୂର୍ଣ୍ଣ ଭାବେ ଗ୍ରୀନ୍ ରଖିବା ପାଇଁ ବଦ୍ଧପରିକର ହୋଇଛନ୍ତି।
ଆଜ୍ଞା, ଆପଣ ଜାଣିଛନ୍ତି ବର୍ତ୍ତମାନ ଯେଉଁ ବନ ମହୋତ୍ସବ ସପ୍ତାହ ଚାଲିଛି, ଗତକାଲି ଖୋଡ଼ାସିଂରେ ମଳୟ ବାବୁଙ୍କର ୱାର୍ଡ଼ରେ ବୃକ୍ଷରୋପଣ ହେଇଥିଲା। ଆଜି ଆମର ୱାର୍ଡ଼ରେ ହେଇଛି। ନିଗମ ନଗର 6th line, 7th line, 8th line ମଧ୍ୟ ହେବ। ଏଇଟା ସବୁ ବର୍ଷ ଆମ ଏରିଆରେ ଏମିତି ଏ ଉତ୍ସବ ପାଳନ କରାଯାଏ। ଆଉ ଦେଖୁଥିଲେ ଆପଣମାନେ, ୱାର୍ଡ଼ବାସୀଙ୍କର ପୁରା ସହଯୋଗ ଅଛି। ଆଗକୁ ଆମେ ଆମ ୱାର୍ଡ଼କୁ ପୁରା ଗ୍ରୀନ୍ କରିବୁ ବୋଲି ଆମେ ସ୍ୱପ୍ନ ଦେଖିଛୁ ଆମେ।